କଂଗ୍ରେସ ପ୍ରେସିଡେଣ୍ଟ କୁନ୍ଦନଜୀ, କାଶ୍ମୀରବାସୀ, ସେ ଆସିଛନ୍ତି ଆଜି। ହଜାର ହଜାର ଛାତ୍ର, ଯୁବକ, ନେତାମାନେ, ନିରଞ୍ଜନ ପଟ୍ଟନାୟକ, ଆମର ବାହିନୀପତି, ମୁଁ, ଆମେ ସମସ୍ତେ ଆସିଛୁ ଶିବାନନ୍ଦ ରାୟ ଉତ୍ସାହିତ କରିବା ପାଇଁ। ରାव ନେହେରୁ ପରିବାରକୁ ଯେଉଁପରି ଭାବେ ନରେନ୍ଦ୍ର ମୋଦି ସାରା ଇଣ୍ଡିଆକୁ ସିବିଆଇ, ଇଡି ଜରିଆରେ ଧମକ ଦେଇ ଅଞ୍ଚ ଯାହାକୁ କୁହାଯାଏ ତଳିତଳାନ୍ତ କରୁଛି, ନେହେରୁ ପରିବାରକୁ ଡ୍ୟାମେଜ କଲା, ପୋଷ୍ଟାଲ ପେପର ୱିଡ୍ର କଲା ନେହେରୁଙ୍କର, ଇନ୍ଦିରା ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲା, ରାଜୀବ ରାହୁଲକୁ ଜେଲ ପଠେଇଲା ଏବଂ ତା ସଂସଦ ପଦ ନେଲା। ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀକୁ ଯେଉଁ ପନିଶମେଣ୍ଟ ଦେଇଛି, ତାର ପ୍ରତିଫଳ ହେଉଛି ଛାତ୍ର, ଯୁବକ, ମାଇ ଭଉଣୀମାନେ ବାହାରି ପଡ଼ିଛନ୍ତି।
ଛାତ୍ର ଯୁବକ ଏକାଠି ହେଇଛନ୍ତି, ହେଲେ ପିସିସି ମୁଖିଆ ନାହାନ୍ତି।
ପିସି ମୁଖ୍ୟ ଇଲେକ୍ସନ ଦାୟିତ୍ୱରେ ଅଛନ୍ତି। ବାଇ ଇଲେକ୍ସନ ହେଉଛି, ଆମେ ଏଠି ଅଛୁ। ଏଠି ଏକ୍ସ ପିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ତାରା ବାହିନୀପତି, ମୁଁ, ଆମେ ସମସ୍ତେ ଅଛୁ। ସେ ଯାଇଛନ୍ତି ବାଇ ଇଲେକ୍ସନ, ମୋର ନମିନେସନ ହେଇଛି। ସେ ବି ଇମ୍ପୋର୍ଟାଣ୍ଟ, ଏ ବି ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ, ଛାତ୍ର, ଯୁବକ, ମହିଳା।